ମୂଲ୍ୟ ବୃଦ୍ଧି ସହିତ ନୂତନ କୃଷି ଆଇନ ପାରିତ କରି ମୋଦି ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ନୂତନ କୃଷି ଆଇନ ପ୍ରଚଳନ ଦ୍ୱାରା ଚାଷୀ ନିଜର ଉତ୍ପାଦିତ ଶସ୍ୟକୁ ମଣ୍ଡିରେ ଦେବା ସହିତ ଅନ୍ୟ ସ୍ଥାନରେ ମଧ୍ୟ ବିକ୍ରି କରିପାରିବ। ନୂତନ କୃଷି ଆଇନରେ ଚାଷୀର ଉତ୍ପାଦିତ ଶସ୍ୟ ଉପରେ କମ୍ପାନୀ ଓ ଚାଷୀର ଭାଗିଦାରୀ ରହିବ। ଅପରପକ୍ଷରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଚାଷୀ ସାଜି ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ଚାଲୁ ରଖିଥିବା ବେଳେ ସାଧାରଣ ଲୋକମାନଙ୍କୁ ମିଥ୍ୟା ତଥ୍ୟ ଦେଇ ନୂତନ କୃଷି ବିରୋଧରେ ଜନମତ ସୃଷ୍ଟି କରୁଛନ୍ତି ବୋଲି ଜଗତସିଂହପୁର ଶାରଦା ମଣ୍ଡପଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ବୈଷ୍ଣବ ଜେନା, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁ ଯୋଗ ଦେଇଥିଲେ।
ବିଲ୍କି ନେଇ କିଛି ମୁଷ୍ଟିମେୟ ଚାଷୀ ସାଧାରଣ କୃଷକଙ୍କୁ ଭ୍ରମିତ କରି ଏ ଯେଉଁ ଆନ୍ଦୋଳନ ଚଲେଇଛନ୍ତି, ସେଥିପାଇଁ ଆମେ ସବୁ ମଣ୍ଡିକି ଯାଇ ଚାଷୀମାନଙ୍କୁ କୃଷି ବିଲ୍ ଉପରେ ବୁଝେଇବୁ। ଏବଂ କୃଷି ବିଲ୍ ଯେଉଁ ଚାଷୀମାନେ, ଯେଉଁ ମୁଷ୍ଟିମେୟ ଚାଷୀ କହୁଛନ୍ତି ଆମ ଜମି, କୃଷକଙ୍କ ଜମି ବଡ଼ ବଡ଼ କମ୍ପାନୀ ନେଇଯିବ, ସେ ଭୁଲ କଥା। କାରଣ ଜମି ଉପରେ କିଛି ଚୁକ୍ତି ହେବ ନାହିଁ, ଫସଲ ଉପରେ ଚୁକ୍ତି ହେବ। ଏବଂ ଯେଉଁ ଚୁକ୍ତି ଚାଷୀ ବି ଯେତେବେଳେ ଚାହିଁବ ତାକୁ ବାତିଲ କରିଦେଇପାରିବ। ଏ ଆଇନ ବିଲ୍ରେ ଏ ଅଛି ଆଇନ। ତେଣୁ ଏ ଚାଷୀଙ୍କି ଏ ଯେଉଁ ଭୁଲ ତଥ୍ୟ ଦିଆଯାଉଛି, MSP ବନ୍ଦ ହେଇଯିବ, MSP କେବେ ବନ୍ଦ ହେବ ନାହିଁ। ପ୍ରଧାନମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ବାରମ୍ବାର କହିସାରିଲେଣି, MSP କେବେ ବନ୍ଦ ହେବନି। କାରଣ ଏବେ ବି ଏ କୃଷି ବିଲ୍ ପରେ MSP ଉପରେ ସରକାର ବଢ଼େଇଛନ୍ତି। ଧାନ ଉପରେ, ଗହମ ଉପରେ, ବାଜରା ଉପରେ, ଯେଉଁ ଯେଉଁ ଶସ୍ୟ ଉପରେ MSP ଅଛି ତାକୁ ବଢ଼େଇଛନ୍ତି। ଏବଂ ଚାଷୀ ମଧ୍ୟ ବର୍ତ୍ତମାନ ମଣ୍ଡିରେ ଧାନ ଦେଉଛନ୍ତି। ଏବଂ ବିଶେଷ କରି ଓଡ଼ିଶାରେ ଚାଷୀ କିଭଳି ମଣ୍ଡିରେ ଧାନ ଦେଇପାରିବ, ସେଥିପାଇଁ ମଣ୍ଡି ଚାଲ ଅଭିଯାନ ମଣ୍ଡି ଖୋଲିଲେ ଆରମ୍ଭ ହେବ। ଆମର ନେତୃତ୍ୱମାନେ ସମସ୍ତେ ସବୁ ମଣ୍ଡିକି ଯିବେ ଏବଂ ଚାଷୀଙ୍କୁ ଏ ବିଷୟରେ ବୁଝେଇବେ। ଏବଂ ରାଜ୍ୟ ସରକାରଙ୍କର ଭୁଲ ନୀତି ଯୋଗୁଁ ଏଠି ଚାଷୀ, ସଂଖ୍ୟାଧିକ ଚାଷୀ MSP ପାଇପାରୁନାହାନ୍ତି ଏବଂ ସେ ବିଷୟ ସେ କଥା କେମିତି ସୁଚାରୁ ରୂପେ ହେବ, ସରକାରଙ୍କ ଉପରେ ଚାପ ପକାଇବ।
କଂଗ୍ରେସ ସରକାର ଅମଳରେ ଚାଷୀ ଧାନ କ୍ୱିଣ୍ଟାଲ ପିଛା 1310 ଟଙ୍କାରେ ବିକ୍ରି କରୁଥିବା ବେଳେ ବିଜେପି ସରକାର 1868 ଟଙ୍କାରେ ବିକ୍ରି କରୁଛି। ଫଳରେ ଚାଷୀ ତାର ଅମଳରେ ଦୁଇ ଗୁଣ ଲାଭ କରିବା ସହିତ ଲାଭବାନ ହେଉଛି। ଏହାକୁ ନେଇ ବିଜେପି କର୍ମକର୍ତ୍ତାମାନେ ମଣ୍ଡି ଖୋଲିବା ପରେ ମଣ୍ଡି ଚାଲ ଅଭିଯାନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବା ସହିତ ସାଧାରଣ ଜନତା ଓ ଚାଷୀମାନଙ୍କୁ ନୂତନ କୃଷି ନୀତି ବାବଦରେ ସଚେତନତା କରାଇବେ ବୋଲି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି କହିଛନ୍ତି।
ଚାଷୀଙ୍କ କତିକି ମେସେଜ ଆସିଲାଣି। ମାନେ ଆଶ୍ଚର୍ଯ୍ୟ କଥା, ମୋର ନିଜ ମଣ୍ଡି କନ୍ଦରପୁର ମଣ୍ଡି, ସେଠି ପ୍ରତି ବାରିରେ 900 କୁଇଣ୍ଟାଲ ଧାନ ଧରାଯାଏ। ସିଏ ପୁଣି ସକାଳୁ ରାତି 11 12 ହେଇଯାଏ। କିନ୍ତୁ ଏ ବର୍ଷ 3000 କୁଇଣ୍ଟାଲ ଧରିବା ପାଇଁ ଚାଷୀଙ୍କ କତିକି ମେସେଜ ଆସିଛି। ମାନେ ଅବାସ୍ତବ କଥା, କେମିତି ପାଖାପାଖି 100 ଜଣ ଚାଷୀଙ୍କ କତିକି ଗୋଟିଏ ଦିନରେ ଆସିଛି ମେସେଜ 30 କୁଇଣ୍ଟାଲ ଲେଖା ଧାନ ଦେବା ପାଇଁ ମଣ୍ଡିରେ। ଆଦୌ କେତେ ଚାଷୀ ସେଦିନ ଦେବେ? ତାପରେ ଯେଉଁ ଚାଷୀଙ୍କର
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।